ନମସ୍କାର, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମର ଆଜି ଟିକେ ପୁରୀ ଆଉ ଟିକେ ଛୋଲେ କରିବୁ, ସେଥିପାଇଁ ଏ ପ୍ରସ୍ତୁତି ହେଉଛି। ଆଉ ଏଇଟା ଟିକେ ଟିକେ ମଇଦା ଦେଲି, ଆଉ ଟିକେ ଅଟା, ଅଟା ଯେତିକି ମଇଦା ସେତିକି, ଟିକେ ଜୁଆଣି ପକେଇ, ଜୁଆଣି ଟିକେ ପୁରୀରେ ଦେଲେ ଭଲ ଲାଗେ, ସେଥିପାଇଁ ଟିକେ ଦେଇଛି। ଆଉ ଟିକେ ଲୁଣ, ଆଉ ଏତିକି ହେବ। ତାପରେ ଟିକେ ତେଲ ଦିଆଯିବ। ଆଉ ତାପରେ ଟିକେ ମେଥି ପତ୍ର ଦେବା, ମେଥି ପତ୍ର ଟିକେ ଦିଆହେଲା। ଏଇ ଟିକେ ପାଣି ଦେଇଦେଉଛି। ଏ ଅଟାଟା ଚକୁଟି ଦେଲି ଏବେ, ଆଉ ଇଏ ଥାଉ। ଆଉ ଏବେ ଆଉ 15 ମିନିଟ୍ ଛାଡ଼ିଦେବା। ଛୋଲେଟା ଏବେ ପକେଇ ଦେଉଛି। ତାର ଦୁଇଟା ଟମାଟୋ ବି ତାର ଦେଲେ ସିଝିଯିବ, ଆଳୁ ଦୁଇଟା ବି ସିଝିଯିବ। ଟିକେ ଲୁଣ, ହଳଦୀ, ଆଉ ଟିକେ ତା ଦେହରେ ତେଲ ପକେଇଦେଲେ ଆଉ ଉତୁରିବନି। ଏ ବସେଇଦେବା। ଆଉ ଖାଲି ଟିକେ ଖାଇବା ସୋଡ଼ା ପକଉଛି, ହେଲା। ଆଉ ତାପରେ ବସେଇଦେବା। ଆଉ ଏବେ ହେଇଗଲା, ଏ ବସେଇଦେଲି। ତାପରେ ହୁଇସିଲ୍ ହେଇଯିବ। ଆଉ ଦୁଇଟା ତିନିଟା ହୁଇସିଲ୍ ହେଇଗଲେ ହେଇଯିବ, ସିଝିଯିବ। ତାପରେ ଓହ୍ଲେଇକି ଦେଖେଇବି। ଆଉ ଏବେ ଦେବା ଆମେ ପଞ୍ଚ ଫୁଟଣ, ତାପରେ ତେଜପତ୍ର, ତାପରେ ଅଦା ଦେବା। ଅଦା ନ ଛେଚିଲେ ସେଟା ଟିକେ ହଳଦୀ ଅଦା ଛେଚିଯିବ, ପୁରା ଚଡ଼ଚଡ଼ ହେଇକି ଅଦା ଗୁଡ଼ାକ ଚାରିଆଡ଼େ। ଟିକେ ମେଥି ପତ୍ର ଦେଇଦେବି। ଟିକେ ଶୁଖିଲା ଲଙ୍କା ଦିଟା ବି ଦିଆହେଇଛି। ଏଇଟା ହେଇଗଲାଣି, ଟମାଟର ଦେଇଦେବା। ଆଉ ଟିକେ ଦେଲି। ତାପରେ ଏଟା ସବଜି ମସଲା। ହଁ, ଟିକେ ଆଳୁ ଦେଉଛି ତ, ଆପଣ ଚାହିଁଲେ ଆଳୁ ଦେଇପାରିବେ, ନ ଦେଇ ବି ପାରିବେ। ଆମର ଟିକେ ଇଚ୍ଛା ଆଳୁ ଦେବା ପାଇଁ, ସେଥିପାଇଁ ଟିକେ ଆଳୁ ପକାଇ ଦେଉଛୁ। ଆଉ ଏ ଗରମ ପାଣି ଟିକେ ଦେଇଦେଉଛି। ତାପରେ ଇଏ ହେଇଗଲେ ଛୋଲେଟା ପକାଇଦେବା। ଆଉ ଆମେ ପାଣି ଢାଳିବା। ଛୋଲେଟା ପକେଇ ଦେଉଛି ଏବେ।
ହେଇଗଲା କି?
ହଁ, ତରକାରୀ ଏବେ ହେଇଗଲାଣି। ଏବେ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଏବେ ହେଇଗଲା ନା?
ଧଣିଆ ପତ୍ର ଟିକେ ପକା।
ହଁ, ଧନିଆ ପତ୍ର ପକେଇଦେବା। ଏବେ ପୁରୀଟା ପକେଇବା। ତେଲ ହେଇଗଲାଣି ବୋଧେ। ପୁରା କ୍ରିସ୍ପି ହେବ। ଏବେ ଟିକେ ବାଢ଼ି ଦେଉଛି ଖାଇବା ପାଇଁ। ଟିକେ କାକୁଡ଼ି, ଲଙ୍କା।